ଜନତା ଟିଭି ସ୍ୱାଗତ। ସାରା ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ଶିଳାନ୍ୟାସକୁ ନେଇ ସାରା ରାଜ୍ୟରେ ଆନନ୍ଦର ଲହରୀ। ଭବ୍ୟ ସମାରୋହରେ ଆୟୋଜିତ ହୋଇଥିବା ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ନିର୍ମାଣ ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଆଦିତ୍ୟନାଥ ଓ ବହୁ ସାଧୁ ସନ୍ଥମାନେ ଯୋଗଦେଇ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ଅନେକ ବର୍ଷର ସ୍ୱପ୍ନ ପୂରଣ ହେଉଥିବା ବେଳେ ଏଥିପାଇଁ ଆଗରୁ ବହୁ ଲୋକ ବଳିଦାନ ଦେଇଛନ୍ତି। ଭଗବାନଙ୍କ ରାମଙ୍କର ଏହି ଦିବ୍ୟ ମନ୍ଦିର ଦୁନିଆରେ ଭାରତର ମହନୀୟ କରିବ। ଭାରତକୁ ଆତ୍ମନିର୍ଭର ପାଇଁ ଯେଉଁ ଆତ୍ମବିଶ୍ୱାସ ଥିଲା, ତାହା ଆଜି ଶୁଭାରମ୍ଭ ହୋଇ ଭାରତବାସୀଙ୍କ ମନରେ ଆନନ୍ଦ ଉଲ୍ଲାସରେ ପରିଣତ କରିଛି। ଏହି ଅବସରରେ ସାରା ରାଜ୍ୟରେ ଓ ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ଲକ୍ଷ୍ମଣ ନାୟକ ଛକ ମଣ୍ଡପରେ ସାମାଜିକ ଦୂରତା ବଜାୟ ରଖି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ତରଫରୁ ଶତାଧିକ ସଦସ୍ୟ ଓ ଜନସାଧାରଣ ଏକତ୍ରିତ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରି ଦୀପ ଜାଳିବା ସହ ଧ୍ୱଜା ଉଡ଼ାଇ ହନୁମାନ ଚାଳିଶା ପାଠ କରାଯାଇଥିଲା। ସଂଘର ସଦସ୍ୟମାନେ ପ୍ରତ୍ୟେକ ମନ୍ଦିରରେ ଦୀପ ଜାଳିବା ସହ ବଜାର ସାରା ସମସ୍ତ ନରନାରୀ ଛାତ ଉପରେ ବାନା ଉଡ଼ାଉଥିବା ଦେଖିଥିଲେ। ଅଯୋଧ୍ୟାରେ ଶିଳାନ୍ୟାସ ଠିକ୍ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋ ନିକଟରେ ଆନନ୍ଦରେ ସମବେତ ଜନତା ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରିଥିଲେ। ସାରା ରାଜ୍ୟରେ ଆୟୋଜିତ ହର୍ଷୋଲ୍ଲାସ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆରଏସ୍ଏସ୍ କର୍ମକର୍ତ୍ତା ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେହିପରି ବହୁ ସଂଖ୍ୟାରେ ମଧ୍ୟ ଜନସାଧାରଣ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସାହି ସାହି ଗଳିକନ୍ଦିରେ ଲୋକମାନେ ଦୀପ ଜାଳିଥିଲେ। ସେହିପରି ସଂଘ ତରଫରୁ ଆନନ୍ଦରେ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼, ରାୟଗଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।